ସରକାରଙ୍କୁ ଦୋଷ ଦେଲେ ବିଜେପି ସରକାର। ମଣିପୁରର ହିଂସାକୁ ରାଜ୍ୟ ଓ କେନ୍ଦ୍ରରେ ରଖି ଚାହିଁଥିଲେ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିପାରିଥାନ୍ତେ ମଣିପୁର। ଜଣେ ବିଧାୟକ ଏଭଳି ବୟାନ ଦେଇଛନ୍ତି। ହିଂସା ଆରମ୍ଭରୁ ସାମାନ୍ୟ ଘଟଣାକୁ ଜୋର ଦେଇ ବନ୍ଦ କରିଥିଲେ। ହେଲେ ହିଂସାର ପଦକ୍ଷେପରେ ସରକାର ଓ ପ୍ରଶାସନ ଉତ୍ସାହ ପାଇଥିଲେ, ଯାହାକୁ ସେମାନେ ଦୁରୁପଯୋଗ କରି ସାରା ରାଜ୍ୟରେ ହିଂସାକୁ ଚରମ ସ୍ତରରେ ପହଞ୍ଚାଇଥିଲେ। କୁନି ସମ୍ପ୍ରଦାୟର ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ପ୍ରଶାସନକୁ ଆଲର୍ଟ ରଖିବାକୁ ମୁଖ୍ୟମନ୍ତ୍ରୀ ଅନେକ ଥର ଚିଠି ଲେଖିଥିଲେ। ହେଲେ ସରକାର ସମର୍ଥନ ମିତେଇ ସମ୍ପ୍ରଦାୟର ଏହା କରେଇବାକୁ ଦେଇନଥିଲେ। ବିଜେପି ସରକାର ମଧ୍ୟ ଏହାକୁ ଅଣଦେଖା କରିଥିଲେ, ଯାହା ସ୍ଥିତି ଆଜି ଭୟଙ୍କର ହୋଇଛି। କୁନି ଓ ମିତେଇ ସମ୍ପ୍ରଦାୟ ପାଇଁ ସରକାର ସ୍ତରରେ ପ୍ରଶାସନ ଭିନ୍ନ ଭିନ୍ନ କାର୍ଯ୍ୟର ପ୍ରସ୍ତୁତି କରିଥିଲେ ଏମିତି ସ୍ଥିତି ହୋଇନଥାନ୍ତା ବୋଲି ବିଜେପି ଅଧ୍ୟକ୍ଷ ପାଓଲେଇନାନ ହାକିନ କହିଛନ୍ତି। ସେପଟେ ମଣିପୁର ଶାନ୍ତି ପଥରେ ଅଗ୍ରସର ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ବୀରେନ ସିଂ କହିଛନ୍ତି। ଗତ 10 ଦିନ ଭିତରେ କୌଣସି ପ୍ରକାର ହତ୍ୟାକାଣ୍ଡ ହୋଇନାହିଁ। ହିଂସାକାରୀଙ୍କୁ ଗିରଫ କରାଯାଇଛି। ପୋଲିସ ସହଯୋଗ ରହିଛି ବୋଲି ସରକାର କହିଛନ୍ତି। କିନ୍ତୁ ବିରୋଧୀ ଏହାକୁ ମିଛ ବୋଲି କହିବା ସହ ହିଂସା ଏବେ ବି ଚରମରେ ଅଛି ବୋଲି କହିଛନ୍ତି।